ବିନା ଅଣ୍ଡାରେ ମୁଁ ଆଜି ଅଣ୍ଡା ତରକାରୀ ବନେଇବି। ସେଥିପାଇଁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ। କିଛି ପନିର, ସିଝା ଆଳୁ, ଆରାରୁଟ୍ ପାଉଡ଼ର, ମଇଦା ଆଉ କିଛି ଲୁଣ। ତାକୁ ନେଇ ଆମେ ଅଣ୍ଡା ତରକାରୀ, ଭେଜ୍ ଅଣ୍ଡା ତିଆରି କରିବା। ଆମେ କେଶର ପ୍ରସ୍ତୁତ କରିବା, ଅଣ୍ଡାର କେଶର। ସେଥିରେ ଆମେ କିଛି ପନିରକୁ ଗ୍ରେଟ୍ କରି ନେଇ ସେଥିରେ ହାଲକା ହଳଦୀ ଗୁଣ୍ଡ, ପୁରା କମ୍ ତେଲ ଆଉ ଟିକେ ଲୁଣ ଦେଇ ଆମେ ତାକୁ ପ୍ରଥମେ ଗୋଳାଇ ନେବା। ଏମିତି ମୁଁ ଚକଟି ଦେଲି ତାକୁ। ତାପରେ ଆମେ ୟାକୁ ଛୋଟ ଛୋଟ ବଲ୍ରେ ପ୍ରସ୍ତୁତ କରିବା। ବଲ୍ ବନେଇଦେଲି, ଯାହାକି ମୋର ଅଣ୍ଡାର କେଶର। ମୁଁ 8ଟା ଅଣ୍ଡା ବି ବନେଇବି ଏଇ କେଶରକୁ ନେଇକିନି। ଆମେ ଅଣ୍ଡାର ଉପର ପାର୍ଟ ବନେଇବା ବହୁତ ସହଜ। କିଛି ପନିରକୁ ଗ୍ରେଟ୍ କରି ନେବା, ଆଳୁକୁ ମଧ୍ୟ, ଆଉ ସେଥିରେ ଆରାରୁଟ୍, ଲୁଣ ଆଉ ମଇଦା କିଛି ଦେଇ ଆମେ ତାକୁ ପ୍ରଥମେ ଚକଟି ଦେବା। ଦେଖନ୍ତୁ, ମୁଁ ଅଣ୍ଡା ପାଇଁ ଯେହେତୁ କେଶର 8ଟା କରିଥିଲି, ମୁଁ 8ଟା ଅଣ୍ଡା ବନେଇବି, ତେଣୁ ମୁଁ ଆକୁ 8ଟା ବଲ୍ କରିକିରି ରଖିଲି। ଏବେ ମୁଁ ସବୁ ଅଣ୍ଡାକୁ 8ଟା ଯାକ ପ୍ରସ୍ତୁତ କରିଦେଲି। ତାପରେ ଆମେ ତାକୁ ତେଲରେ ଫ୍ରାଏ କରିବା। ଅଣ୍ଡା ଦେଇ ମୁଁ ତାକୁ ଭାଜି ନେବି। ପନିରରେ ବନିଥିବା ଅଣ୍ଡା ତକ କେତେ ବଢ଼ିଆ ଦେଖାଯାଉଛି। ପ୍ଲେଟ୍ରେ କାଢ଼ି ନେଲି। ତାପରେ ଆମେ କଡ଼େଇରେ ତେଲ ପକାଇ ଅଣ୍ଡା ତରକାରୀ କରିବା। କଡ଼େଇରେ ମୁଁ ତେଲ ଦେଇଦେଲି। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଆମର ଏବେ ପିଆଜ ବ୍ରାଉନ୍ ହେଇ ଆସିଲାଣି। ଆମେ ତା ଦେହରେ ବାଟି ରଖିଥିବା ମସଲା ଦେଇଦେବା। ହେଇ ଆସିଲେ ଆମେ ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଆଉ କିଛି ଲୁଣ ମଧ୍ୟ ଅଳ୍ପ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ହେଇଗଲାଣି। ଏଥର ଆମେ ତା ଦେହରେ ଆଳୁ ଦେଇଦେବା, ଯେଉଁ ଅଣ୍ଡା ଆଳୁର ଝୋଳ ଆମେ ପ୍ରସ୍ତୁତ କରିବା। ମସଲାରେ ଆମେ ପାଣି ଦେଇଦେଲେ। ମସଲା ଫୁଟି, ପାଣି ଫୁଟି ଆସିଲେ ଆମେ ଅଣ୍ଡା ତକ ସେଥିରେ ଦେଇଦେବା। ତରକାରୀ ଫୁଟି ଆସିଲା, ଆମେ ସେଥିରେ ଅଣ୍ଡା ଦେଇଦେବା। ଆମର ହେଇଗଲାଣି। ଆମେ ଏଥର ସେଥିରେ ଗରମ ମସଲା ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଭେଜ୍ ଏଗ୍ କରି।